ଗାମୀ ଭବ ତୁମେ ଭବ ତୁମେ।
ଗଜପତି ରାଜା ପ୍ରତାପ ରୁଦ୍ରଙ୍କର ଜୟ ହେଉ। ପ୍ରଣାମ ନେନା।
ସାଗର ସେନ, ମୁଁ ତୁମକୁ ବାରମ୍ବାର କହିବା ପରେ ମଧ୍ୟ ସେଇ କୁବୁଦ୍ଧି ଗୁଡାକ ପ୍ରୟୋଗ କରୁଛ।
ମହାରାଜ,
ଏ ସମାଜର ଧର୍ମ ଧର୍ମକୁ ତୁମେ ପଦଦଳିତ କରୁଛ,
ମହାରାଜ, ଆପଣ ଏ କଣ କହୁଛନ୍ତି ମହାରାଜ?
ବୁଝିପାରୁନ? ଏ ସମାଜର ଦର୍ପିତ ନିଷ୍ପେଷିତ ତଥା ସୁଖ ସମୃଦ୍ଧିକି ତୁମେ ବଞ୍ଚାଇ ରଖିବା ତୁମର କର୍ତ୍ତବ୍ୟ।
ହଁ ମହାରାଜ, ଏହା ତ ମୋର କର୍ତ୍ତବ୍ୟ।
ଏଇ ଶୁଣିପାରୁଛ? ମୋ ସମାଜର ଦର୍ପିତ ନିଷ୍ପେଷିତ ଦରିଦ୍ର ପଣ୍ଡିତ ବର୍ଗଙ୍କର କରୁଣ ଚିତ୍କାର ଆଉ ମୋ ଶ୍ରୀମନ୍ଦିର ଅସୀନ ଭକ୍ତମାନଙ୍କର କୋଳାହଳ ଧ୍ୱନି।
ମହାରାଜ, ବାରମ୍ବାର ପ୍ରତିରୋଧ କଲା ପରେ ମଧ୍ୟ ନ ମାନନ୍ତି ମୋହର ଆଦେଶ।
ସେନାପତି, ମୋ କଳିଙ୍ଗ ରାଜ୍ୟରେ ଯେ ଅନିଷ୍ଟ ଅପବ୍ୟବହାର କରୁଥିବ ସେ ବ୍ୟକ୍ତିକୁ ନେଇ ଆସିବ ମୋହରି ନିକଟ। ମୁଁ ତାର ଉପଯୁକ୍ତ ବିଚାର କରିବି।
ହଁ,
ମୁଁ ତାର ଉପଯୁକ୍ତ ବିଚାର।
ମହାରାଜ, ଆପଣଙ୍କ ଆଦେଶ ନିଶ୍ଚୟ ହୋଇବ ପୂରଣ। ଅନିଷ୍ଟ ନଷ୍ଟ ଭ୍ରଷ୍ଟାଚାରୀଙ୍କୁ ମୁଁ ନିଶ୍ଚୟ ଦଣ୍ଡ ଦେବି ମଣିମା, ମୁଁ ନିଶ୍ଚୟ ଦଣ୍ଡ ଦେବି।
ମୋ ଆଦର୍ଶ ଶୁଣ ସେନାପତି, ଯେବେ ଦେଖିବ ମୋ ନବ୍ୟ। ମୋ ଆଦର୍ଶ ଶୁଣ ସେନାପତି, ଯେବେ ଦେଖିବ ମୋ ପ୍ରଜା ବନ୍ଧୁ ଆଣିବ ମୋହର ନିକଟ, ମୋର ବିଚାର ହେବ ସିଂହ। ପଣ୍ଡିତ ବର୍ଗଙ୍କୁ ଯେ ହେବ ଅମାନ୍ୟ, ଦେବୀ ଅମାପ ଦଣ୍ଡ। ଅବରିବ ଧରିତ୍ରୀ କୋଟି ଭକ୍ତ ଜୀବନେ ପ୍ରାଣ। ମାତୃହରଣ କରୁଥିବ ବନ୍ଧୁ ଆଣିବ ମୋହର ଶିରସ୍ଥାଯିବି ମୋହରି ଖଡ଼ଗରେ, ବ୍ରଜରାଜ କହେ ନରକ୍ଷୀ।
ମହାରାଜ, ଆପଣଙ୍କ ଆଦେଶ ନିଶ୍ଚୟ ହୋଇବ ପୂରଣ। ଅଗ୍ନି ଶିଖାରେ ଯିଏ ହାତ ନିକ୍ଷେପ କରେ, ତାକୁ ଦିନେ ସହିବାକୁ ପଡ଼ିଥାଏ ଦହନର ଜ୍ୱାଳା। ସେମିତି ରାଜ୍ୟରେ ଯିଏ ଅନିଷ୍ଟ କରିବ, ତାକୁ ଦିନେ ସହିବାକୁ ପଡ଼ିବ ଏ ସାଗର ସିଂହର ଯନ୍ତ୍ରଣାର ବିଭୀଷିକା। ମୁଁ ଗୋଡ଼ାଇ ଗୋଡ଼ାଇ ହାଣିବି ତାକୁ ଯେ ବଡ଼ଦାଣ୍ଡେ ଟାଣି ଟାଣି। ନ ପାରିବ ଅନିଷ୍ଟ କରିନ, ଦେବି ତାର ଆଖି ତାଡ଼ି, ଦେବି ତାକୁ ସହାରି। ପରିଛାଡୁଥିବ ସେ ବାହିରେ।
ଆସିବ ଜଣା ପଡୁଛ।
ମୋର କିଛି ହୋଇନି ମଣିମା, ଆପଣଙ୍କ ରାଜ୍ୟରେ ଅମଙ୍ଗଳ।
ମୋହରି ରାଜ୍ୟର ଅନିଷ୍ଟ।
ଖାଲି ଅମଙ୍ଗଳ ନୁହେଁ ମଣିମା, ତା ସାଙ୍ଗରେ ପୁଣି ନିର୍ଯାତନା।
ଚାରିଟା ନିର୍ଯାତନା ମାନେ ତୁମ ସ୍ତ୍ରୀକୁ?
ମହାପୁରୁ, ନାଇଁ ମଣିମା, ମୋ ସ୍ତ୍ରୀ ତ ଭଲ ଅଛି।
ହଁ,
ଆପଣଙ୍କ ରାଜ୍ୟରେ ପ୍ରୀତି ଛନ୍ଦା, ପ୍ରୀତି ଛନ୍ଦା ଛନ୍ଦି ହୋଇଯାଇଛି ସେ ନିର୍ଯାତନାର ଫାଶରେ।
ପ୍ରୀତି ଛନ୍ଦାର କଣ ହେଇଛି ଜୈତ?
ମଣିମା, ମୁଁ କହିବି ନା ସ୍ୱୟଂ ତାକୁ ଡକାଇ ଦେବି?
ତାକୁ।
ମଣିମା, ମା ପ୍ରୀତି, ମା ପ୍ରୀତି ଛନ୍ଦା ଆଇଲୁ ମା, ଆଇଲୁ। ଯାହା ଯାହା ସେ ବ୍ରାହ୍ମଣ ପିଲା କରିଛି ସବୁ ସତ ସତ ରାଜାଙ୍କ ଆଗରେ କହିଦେବୁ। ସେ ବ୍ରାହ୍ମଣ ପିଲା ତୋର କୋଉ
ପ୍ରଶ୍ନ ମୁଁ ପଚାରିବି, ତୁମେ ରୁହ।
ମଣିମା, ବିଲକୁଲ ଭୟ କରିବୁନୁ ମା, ମୁଁ ତ ପାଖେ ପାଖେ ଅଛି।
ଏ ଚାରିଟା ମହାନ୍ତି, ଚୁପଚାପ ଠିଆ ହେବ ନା?
ଠିଆ ହଉଛି ଚୁପଚାପ। କହ ମା, କହ।
ପ୍ରଣାମ ମହାରାଜ।
କୁହ ନାରୀ, ସେ ଅପହରଣ ବ୍ୟକ୍ତିଟା କିଏ ସେ?
କି କହିବି ହେ ମଣିମା, ମୋର ହୃଦୟ କଥା କହିଲା ବେଳକୁ ମୋର ଘୁରି ଯାଏ ମାଥା। ଧର୍ମ ଧାରଣା ନାଇଁ ମୋର ସତୀ କଳା। ଗୋସେଇ ବଳରାମର ପୁତ୍ର ଯେ ବିକ୍ରମ ଘଟାଇଛି ମୋହଠାରେ ତାର ଅପକର୍ମ। ହେଲି ଅସତୀ ଆଜି ପଡ଼ିଛି ମୋ ମୁଣ୍ଡେ। ଏକା ଦେଖି ନଦୀ ଘାଟେ ଘଟାଇଲା ବିଘ୍ନ, ବୋଇଲା ସେ ଦିଅ ମତେ ତୋର ପ୍ରେମ ଦାନ, କିବା ବଞ୍ଚିବି ରଜପାଦେ ଜୀବନ ହାରି।
ସଦସ୍ୟ, ସେ ବିକ୍ରମ ଦାସକୁ ଡାକ ରାଜ ଦରବାରକୁ, ମୁଁ ତାର ଉପଯୁକ୍ତ ବିଚାର କରିବି।
ମହାରାଜ,
କାହାକୁ ପଠାଇବା ଦରକାର ନାହିଁ ମଣିମା, ମୁଁ ନିଜେ ନିଜ ଦରବାରରେ ଉପସ୍ଥିତ ଅଛି। କୁହନ୍ତୁ ମଣିମା, ମତେ କେଉଁ ଦଣ୍ଡ ଦିଆଯିବ? ଫାଶୀ ମିଳିବ ନା ତୈଳକୁଣ୍ଡକୁ ଫିଙ୍ଗି ଦିଆଯିବ?
ଯୁବକ, ଏ ନାରୀର ଅପହରଣକାରୀ ବ୍ୟକ୍ତି ତୁମେ?
ମଣିମା, ନଦୀ ପାଖରେ ଘୋଡ଼ାଟା ବସିଲେ ଯେମିତି ଝରଣାର ଭୁଲ ହୁଏ, ଏ କଳା ମେଘ ଦେଖି ମୟୂରୀଟା ଭଲ ପାଇ ବସିଲେ ସେ ଯେମିତି ଅସତୀ ହୁଏ, ଆଉ ଏ ଦୁନିଆକୁ ସୂର୍ଯ୍ୟ କିରଣ ଯେମିତି ଭଲ ପାଏ, ସେମିତି ତାକୁ ଯେବେ ବିପଦରୁ ବଞ୍ଚାଇବାକୁ ଯାଇ ମୋର ଭୁଲ ହୁଏ, ତେବେ ସେମିତି ମୋର ଭୁଲ ହେଇଯାଇଛି ମଣିମା।
ବିକ୍ରମ, ସିଧା ସିଧା କୁହ, ତୁମର ଅପରାଧ କି ନା?
ସାଗର ସିଂ, ତୋ ଭଉଣୀକୁ ରକ୍ଷା କଲେ ତୁ ତାର ପ୍ରେମିକ ହେଇଯିବୁ।
ବିକ୍ରମ,
ଚୁପଚାପ ଛିଡ଼ା ହୁଅ ସାଗର ସିଂ, ବିଚାରକ ବିଚାର କରିବେ, ତୁମେ ପୁଣି କହିବାକୁ କିଏ?
ଚୁପ୍!
ତ
ନୀତି ଶିକ୍ଷା ନୁହେଁ ମହାରାଜ, ଏହା ହେଉଛି ନିରାଟ ସତ୍ୟ।
ଯୁବକ,
ଧନ୍ୟ ଧନ୍ୟ ଦରବାର, ଧନ୍ୟ ବିଚାର, ଅନ୍ୟକୁ ସମର୍ଥନ କର ନୃପବର। ରାଜା ବୋଲି ରାମଚନ୍ଦ୍ର ମୁଖେ ନ କହିଲେ, ରାଜା ରାଜା କି ଜାଗା ନିନ୍ଦାକୁ ଗାଇଲେ, ସତୀ ସୀତା ନିର୍ବାସିତ ହେଲେ ଧରଣୀ, କାନ୍ଦି କାନ୍ଦି ଦିନ କାଟୁଥିଲେ ରଘୁବରୀ, ଅନ୍ୟର ନାରୀକୁ ଯେ ପ୍ରଭୁ ମାରିଲେ, ଦ୍ୱାପରରେ ଧର୍ମ ଚାଇଣ ଧରିଲେ, ନାରୀ ବଳରେ ଯେ ମହିଷା ମରିଲେ, ନାରୀ ବଳ ରାବଣ ଯେ ଲଙ୍କାକୁ ହାରିଲେ, ସେହି ନାରୀ ମାୟାରେ ଯେ କର ବିଚାର, ପ୍ରଜାରାଜ ଚିନ୍ତା ତୁମେ ପାପ କୁଆବର।
ମହାରାଜ, ସବୁ ଭୁଲ ମୁଁ କରିଛି ମହାରାଜ। କାହିଁକି ବଞ୍ଚି ରହିବି ଆଉ ଏ ଧର୍ମ ଧରାରେ? ନାଇଁ ମହାରାଜ, ନାଇଁ। ମୁଁ ବିଷ ପାନ କରି ଆତ୍ମହତ୍ୟା କରିଦେବି ମହାରାଜ, ଆତ୍ମହତ୍ୟା କରିଦେବି।
ହଁ ମହାରାଜ, ଏଠି ଯିଏ କହିପାରିଲା ତାର ହେଲା ନ୍ୟାୟ। ଆମେ ତ ମରିମୁଣ୍ଡିଆ ଲୋକ, ବିଲକୁଲ ଆମକୁ କଥା ଆସିବ ନାହିଁ। ଆସୁଛୁ ମଣିମା, ନମସ୍କାର।
ତୁମେ ଉପଯୁକ୍ତ ନ୍ୟାୟ ପାଇବ। ସେନାପତି ସାଗର
ମହାରାଜ,
ଏ ଉଦ୍ଧତ ଯୁବକକୁ ବନ୍ଦୀ କରି ଶୂଳି ଖୁମ୍ବେ ଦିଅ ଏକ ଶକ୍ତ ପ୍ରହାର। ତାପରେ ନିକ୍ଷେପ କର ମୋର ପ୍ରୀତିମୟ ଅନ୍ଧକାର ଗୃହ ମଧ୍ୟେ। ମୁଁ ଦେଖିବି।
ମଣିମା, ମଣିମା,
ଅଶାନ୍ତ ମିତ୍ର, ସାଗର ସିଂହ ଉପରେ ନାଲି ସାଗର ସିଂ,
ମହାଗୁରୁ, ଏ ଚୁଚା ପିଲାର ରୁଟିଟା ଆଗ ଟିକେ ସେକିଦେଲେ।
ମିତ୍ର, ସାଗର ସିଂ, ତୋତେ କେବେ ନ କରିବ କ୍ଷମା ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ରଣଜିତ ସାମଲ
ହଁ,
ରଣକ୍ଷେତ୍ରକୁ ଭଲ
ମୁଁ ଜାଣିଛି ବାବୁ, ଆପଣଙ୍କର ବଡିକୁ ରକ୍ତ ମାଇଲେ ଟିପ ମାଇଲେ ରକ୍ତ ବାହାରିବ।
ସହିତ।
ଆପଣ କହିବା ଅନୁଯାୟୀ ମଞ୍ଜି ପୋତିଲି, ସେ ମଞ୍ଜି ବୁଡ଼ି ଗୋଟାଏ ଗଛ ଉଠିଛି। ଆଗରୁ ସେ ଗଛରେ ବି ଫଳ ଫଳିଛି। ହେଲେ ମହାପୁରୁ, ସେ ଫଳକୁ କିଏ ଖାଇବ ମୁଁ ବିଲକୁଲ ଜାଣିପାରୁନାହିଁ।
ମୁଁ ଖାଇବି, ରଣଜିତ ସାମଲ ଖାଇବ, କାରଣ ରଣଜିତ ସାମଲ।
ମହାପୁରୁ, ଆପଣ ସବୁ ଦିଗ ଖାଇଦେବେ, ଟିକେ ଦେବେ ନାହିଁ?
ସହିତ।
ଖାଆନ୍ତୁ ମହାପୁରୁ, ଖାଆନ୍ତୁ। ହେଲେ ମହାପୁରୁ, ଆପଣ ସେ ଫଳକୁ ଖାଇଲା ହେଲେ ମୁଁ ଟିକେ ଦେଖିବି ନା କେମିତି ଖାଉଛନ୍ତି, ହାତ ମାରିକି ନା ଡାଇରେକ୍ଟ ମୁହଁ ହାତ?
ସହିତ।
ମୁଁ ଆଉ ଆପଣଙ୍କ କଥା ଶୁଣିବି ନାହିଁ। ଟିକେ ଟିକେ କଥାରେ ଖାଲି ମାରୁଛ।
ଆମେ ଯାଏ ଠୁକଉଛି ଜାଣିଲ।
ବାବୁରେ, ଖରାପ ଭାବିଲେ କି? ବିଲକୁଲ ଖରାପ ଭାବନ୍ତୁ ନାହିଁ, ମୁଁ ତ ସେମିତିଆ।
ସହିତ।
ବାବୁରୁ,
ଆମେ ଯାଏ ଠୁକଉଛି।
ଟିକେ ପାଦ ଧୋଇ ଦଉନାହାନ୍ତି, ମୁଣ୍ଡରେ ମାରି ହେଇ ଚାଲିଯାଆନ୍ତି।
ନିଅ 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 ନିଅ।
ମହାପୁରୁ,
ସହିତ।
କୁଆଡେ ଗଛ ଆଡେ ଯାଇଥିଲେ, କୁଆଡେ କୁକୁର ଫୁକୁର ହଗିଥିଲା ବୋଧେ, ଜୁତାରେ ଲାଗିଛି ଯୋଉ ଗନ୍ଧ ମା।
ସହିତ। ପ୍ରୀତି ଚନ୍ଦ,
ରଞ୍ଜିତ,
ଆରେ ତୁମର ଆଜି ପୁରସ୍କାର ଟଙ୍କା କି ପଇସା ନୁହେଁ, ତୁମର ପୁରସ୍କାରଟା ହେଉଛି ଆଜି ଟିକେ ନାଚ କରି ଗୀତ ଗାଇ ନାଚିବ। ଆରେ ଆସ ନା।
ମୁଁ ଗୀତ ଗାଇ ନାଚିବି, ତୁମେ ଦେଖେଇବ।
ହଁ ହଁ ହଁ।
ଆରେ ଆସ ନା।
କରିବୁ।